ଭାଇ, ସମୁଦ୍ରରେ ଗାଧେଇବା।
ହଁ, ଗାଧୁଆ ଆଜି ହବ, ପୁରା ମସ୍ତ ହବ ଆଜି ଗାଧୁଆ।
ହଉ, ଠିକ ଅଛି, ହଉ, ଚାଲ।
ପୁରା ସମୁଦ୍ରକୁ ଦି ଭାଗ କରିଦବୁ ଆଜି ଆମେ।
ସାର୍, କ'ଣ ମାଗିଲୁ ଠାକୁର?
ଭଲ ବୁଦ୍ଧି ଦିଅ, ଭଲ ବାଟକୁ ନିଅ ଆଉ।
ଆଜି ହେଉଛି ଅଗିଜଳା ପୂର୍ଣ୍ଣମୀ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ କେମିତି ଅଗିଜଳା ପୂର୍ଣ୍ଣମୀ ପାଳନ ହୁଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସକାଳୁ ସକାଳୁ ଭାଇମାନେ ଆସିକି ଡାକିଲେଣି, କୁଆଡ଼େ ଯିବା? କୁଆଡ଼େ ଯିବା କି?
ପୁରୀ ଯିବା।
ତ ମୋତେ କାଲି ତ କହିନଥିଲ।
ଏଇଟା ସରପ୍ରାଇଜ ଥିଲା। ସକାଳୁ ସକାଳୁ ପୁରା ଭୋରୁ ଡାକିକି ନେଇକି ଯିବାର ଏଇ ସଂକ୍ରାନ୍ତିରେ ଅଲଗା ପ୍ରକାର ଟିକେ ମଜା ଲାଗିବ।
ହଉ, ଠିକ ଅଛି, ହଉ ଚାଲ ଯିବା।
ପୁରୀରେ ଟିକେ ଗାଧୁଆ ଗାଧି କରିବା ସମୁଦ୍ରରେ।
ହଉ, ଠିକ ଅଛି, ହଉ ଚାଲ ଯିବା। ଏ ଭିଡ଼ିଓ ବି ମସ୍ତ ହବ। ସରପ୍ରାଇଜ ଭାଇଙ୍କର ବହୁତ ଭଲ ଲାଗିଲା। ଚାଲ ଯିବା। ଓ ଭାଇ ସାହେବ, ହଁ, ଖାଇଯାଅ ଖାଇଯାଅ। ଚାଲ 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 ଯିବା ଚାଲ। ଆମେ ଏବେ ଆସି ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ଗାଡ଼ି ପାର୍କିଂ କରି ଏବେ ଯିବା ସମୁଦ୍ରରେ ଟିକେ ଗାଧେଇକିରି ଯିବା ଠାକୁର ଦର୍ଶନ କରିବାକୁ। ଭାଇ,
ଗୋଦାମରେ ପହଞ୍ଚିଗଲେ।
ସମୁଦ୍ରରେ ଗାଧେଇବା।
ହଁ, ଗାଧୁଆ ଆଜି ହବ, ପୁରା ମସ୍ତ ହବ ଆଜି ଗାଧୁଆ।
ହଉ, ଠିକ ଅଛି, ହଉ, ଚାଲ।
ପୁରା ସମୁଦ୍ରକୁ ଦି ଭାଗ କରିଦବୁ ଆଜି ଆମେ।
ଚାଲ। ତୁଷାର, ବସିବୁ ବସିବୁ? ଏଁ, ବସୁନୁ। ତୁ ବସିଲେ ଯେ ଅଟୋ କହିବ ମୁଁ ମରିଯିବି।
साला डूब देगा आपको।
ନା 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 ନା। ବହୁତ ବର୍ଷ ପଡୁଛି। ବାବୁ ନାଇଁ, ଶୁଣ, ତୁଷାରକୁ ଚାଲ, ବାଲି ତା ଗଞ୍ଜିରେ ପୁରେଇ ଦେବା, ଚାଲ।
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 ବାହାନା ଗଲା, ପାଣି ପିଇ ଯାଇଛି। କଣ ହେଲା, ପାଣି ପିଇଗଲୁ? ହଁ,
ଆଖିରେ ଆଖି ସବୁଆଡେ ପଇସା।
ଚାଲ ଚାଲ, ଗାଧେଇବା ଚାଲ। ଏ ଆସ, ଫଟୋ ଉଠା। ଏଇ ମନ ଦେଇ ଗାଧଉଛ। ଆଁ ଚାଲନ୍ତୁ, ଏବେ ଗାଧୁଆ ସରିଗଲା, ଏବେ ଯିବା ମନ୍ଦିର ଦର୍ଶନ କରିବାକୁ। ଯିବା ମନ୍ଦିର ଦର୍ଶନ କରିବାକୁ।
ସମୁଦ୍ରକୁ ଗାଧୁଆ ସରିଗଲା, ବାଏ ସମୁଦ୍ର।
ଚାଲ ଚାଲ, ମନ୍ଦିର ଦର୍ଶନ କରିବାକୁ ଯିବା। ବାଏ ବାଏ ସମୁଦ୍ର। ରେଡି ହେଇକିରି ମନ୍ଦିର ଦର୍ଶନ କରିବାକୁ ଯିବୁ, ଚାଲ।
ଖାଇବା କିନ୍ତୁ ଖାଇବା ହେଇନି।
ହଁ, ଖାଇବା ଆଉ ମନ୍ଦିର ଦର୍ଶନ କରିସାରିଲେ ଖାଇବା ଆଉ କଣ। ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଏବେ, ଦେଖିପାରୁଥିବେ।
ଗଜ କୁମ୍ଭୀର ପାଶେ ମିଳିଲୁ।
One eternity later.
ଏ ମନ୍ଦିର ଦର୍ଶନ ସରିଯାଇଛି। ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ, ଷ୍ଟାଣ୍ଡରେ ମୋବାଇଲ ଥିଲା, ମୋବାଇଲ
ମନ୍ଦିର ଭିତରେ ଦି ଦିଟା ଆନନ୍ଦ ଭାଇ ପଟେଇଛନ୍ତି ଆଜି।
ହଁ।
ତିନିଟାକୁ ଦେଖିଛନ୍ତି, ଦିଟା ପଟେଇଛନ୍ତି।
ସାର୍, କଣ ମାଗିଲୁ ଠାକୁର?
ଠାକୁରଙ୍କୁ କହିଲି ଭଲ ବୁଦ୍ଧି ଦିଅ, ଭଲ ବାଟକୁ ନିଅ ଆଉ।
ବାବୁନାଇ, ତମେ? ବାବୁନାଇ, ତମେ କଣ ଠାକୁର ମାଗିଲ?
ଠାକୁରଙ୍କୁ ତ କଣ ମାଗି, ଠାକୁର ତ ସବୁ କିଛି ଦଉଛନ୍ତି, ଆଉ କଣ ମାଗି କଣ ହବ?
ବାସ୍ ବାସ୍।
ଖାଲି ଏତିକି କଥା ମାଗିଲେ ଯେ ବାହାଘରଟା ହେଇପାରୁନି।
ଏଇ ବର୍ଷ ହବ ଆଉ ଭାଇର।
ତାଙ୍କ ଦ୍ୱାର ତାଙ୍କ ଦ୍ୱାର ହଉଛନ୍ତି।
ଏଇଥର ତୁଷାର ସାହୁର ନିଶ୍ଚୟ ବାହାଘରଟା ଫାଇନାଲ।
ନାଇଁ ନାଇଁ, ଭାଇର ଆଗ ହବ ନା ଆଉ, ଭାଇର ଆଗ ହବ।
ଦୁଃଖରେ ମନ ଶୁଖିଗଲେ ଆ ଦ୍ୱାର ବାର ପିଣ୍ଡା ଯୋଉ ବାର ଶୁଣ୍ଢି ବାର ଦ୍ୱାର ପିଣ୍ଡା ହଉଛନ୍ତି।
ବାସ୍ ବାସ୍।
ବାର ଦ୍ୱାର ଶୁଣ୍ଢି ପିଣ୍ଡା ହଉଛନ୍ତି।
ଚାଲନ୍ତୁ ଯିବା ଭାଇ, ଯିବା ଚାଲ।
ଚାଲ, ଖାଇବା ସରିଗଲା, ଦେଖା ସରିଗଲା, ଦର୍ଶନ ସରିଗଲା, ଏଥର ଘରକୁ ଯିବାର ପ୍ରୋଗ୍ରାମ।
ଚାଲ।
ଚାଲ।
ଏବେ ଘରକୁ ଯିବା।
ଓଡ଼ିଶା ବଡ଼ ଠାକୁର ଜଗନ୍ନାଥ ଶାନ୍ତି ରଖିବେ, ଶାନ୍ତି।
କଣ ସାଦା ଟୋକନ ତିନିଟା? ତମେ କଣ ଖାଇବ?
ଆମେ କଣ ଆଉ, ସାଧା ତ ଆଜି ଆଉ ଅଗିଜଳା ସାଧା ଖିଆ ହବ ଆଉ।
ଅଗିଜଳା ପୂର୍ଣ୍ଣିମା ଆମର ପର୍ବ ଆଜି।
ତମର କି ପର୍ବ?
ଅଗିଜଳା ପର୍ବ।
ତମର ପର୍ବ?
ବଡ଼ ପର୍ବ ହଉଛି ଆଜି ଆମର।
ଆମ ପର୍ବ ଆଜି।
ଆଜି
ଗଉଡ଼ିଆଙ୍କର ପର୍ବ, ତମର କି ପର୍ବ?
ଅଗିଜଳା
ତମର ହଉଛି ତମର ଦୋଳ।
ଦୋଳ, ହୋଲି ପର୍ବ।
ଆମର ଅଗିଜଳା ପର୍ବ।
ଆଜି ଆମ ପର୍ବ, ଆମର ଉଷୁନା ଖିଆ ପର୍ବ, ଆମର ସେମିତି କିଛି ନାହିଁ। ଏବେ ସଂକ୍ରାନ୍ତିଟା ପଡୁଛି ବୋଲି ଅରୁଆ ଖାଇଦେଉଛୁ।
ହଉ, ଚଲ ଚଲ।
ଗୋଡ଼ି ଭାତ ହେଇନି, ଗୋଡ଼ି ଭାତ ଏଠୁ ଆମର ଗୋଡ଼ି ଭାତ କଣ।
ମୋର ତ
ଅଳ୍ପ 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 ଅଳ୍ପ। ଗୋଡ଼ି ଡାଲମା ପୁରା ଡାଲମା ଆଉ ଟିକେ ଦିଅ।
ଦହି ବାଇଗଣ।
ଶାଗ ଭାଇ ଆଉ ଟିକେ
ଲେମ୍ବୁ ଆଣ ଭାଇ।
ଚଣା ମଟର ଅଛି ଟି, ତାକୁ ଆଣ।
ତୁଷାର, ଖାଇବା ସଇଲା? ବାବା ନାଇଁ, ଖାଇବା ଭଲ ଲାଗିଲା? ଏଁ, ସେ ଭଲ ଲାଗିଲା ନା ନାଇଁ ଖାଇବା? କଣ କହୁଛ?
ସବୁ ଡୁପ୍ଲିକେଟ୍।
ନାଇଁ, କିନ୍ତୁ ଭଲ ତ ଲାଗିଲା ଆଉ। ଖାଇବା ମସ୍ତ ଥିଲା, ସାଦା ଉପରେ ସବୁ। ତୁଷାର, ବହୁତ ହି ମସ୍ତ ଥିଲା ନା?
ବଢ଼ିଆ ଭଲ ଲାଗୁଥିଲା, ଅରୁଆ ଉପରେ ସବୁ ଭଲ ହେଇଥିଲା।
ହୁଁ, ଚାଲନ୍ତୁ ଯିବା ଏବେ।
ଖାଇବା ଶାନ୍ତି, ଘରକୁ ଚାଲ।
ହୁଁ, ଘରକୁ ଚାଲ। ଏ ଏରିଆରେ ହୋଟେଲ ବୈଷ୍ଣବୀ, ବାଲିଭାଇର ସବୁଠୁ ବେଷ୍ଟ ଭେଜ୍ ହୋଟେଲ କହିଲେ ଚଳେ। ସବୁ ନାଇଁ, ତମକୁ କେମିତି ଲାଗିଲା ଖାଇବାକୁ?
ଖାଇବା ପୁରା ଫାଲତୁ ଖାଇବା ହେଇଛି।
ଆଜି ହେଉଛି ଅଗିଜଳା ପୂର୍ଣ୍ଣମୀ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁରେ କେମିତି ଅଗିଜଳା ପୂର୍ଣ୍ଣମୀ ପାଳନ ହୁଏ। ଆମ ବେଲବଣ ପାଖରେ ଆଜି ଯଜ୍ଞ ହେଉଛି।
ପ୍ରତିବର୍ଷ ଏଠି ଆମର 5000ରୁ ଅଧିକ ଲୋକ ପ୍ରସାଦ ପାଆନ୍ତି। ଆନୁ, ଖାଇବାନି ଆମେ? ତୁ ଖାଇବୁନି? ଖାଇକି ଯିବା ନା, ପ୍ରସାଦ କଣ ମନା କରନ୍ତି? ସେ ଗୋଟେ ପିଲା ପକୁଡ଼ି ଆଉଛି, 3 ଦିନ ହେଲା ମତେ କହୁଛି ଆଉଛି ଆଉ।
କେତେବେଳେ ଭୋକ ହଉନାହିଁ କହିଲୁ?
କଣ କରୁଥିଲୁ କିରେ?
ଦିନ ରାତି ଖାଉଛି।
15 ବଲ 4 ରୋଲ କରିଦବ, ମୋ ଲାଜ ମାନେ।
12।
ଆଜ୍ଞା ଭାଇ ତ 12 ବଲ 4 ଆଉ ମୋର ସେଠି ଆମ ଟିମ୍ ଅଲ୍ ଆଉଟ୍ ହେଇଗଲା। ଆହୁରି ଚାରି ତିନିଟା ବଲ ବଲା ମୁଁ ଖେଳିଛି। 15 ବଲରୁ 4 ପିସ୍ ମାରିଥାନ୍ତେ।
ତୁ ଚାରିଟା ବଲରେ 2 ପିସ୍ ମାରିଥିଲେ, ମୁଁ ଚାରି।
କଣ କହିଲ, ଆହୁରି 50 ରନ୍ ହାରିଲେ ସିଏ। ମୋର ମୁଁ କିଛି ନାହିଁ, ଆଜି ମୁଁ ଯାଇଥିଲି ଗୋଟେ କେମିତି ମୋର
ପୂର୍ଣ୍ଣାହୁତି ସରିଯାଇଛି। ଲୋକ ଚାଲନ୍ତୁ ଯିବା। ଏବେ ଅଗିଜଳା ପୂର୍ଣ୍ଣମୀ ଆମର ହବ। ଏଠି ଆମ ଅଗିଜଳା ହବ। ଏଠି ଆମ ମାମା ବେଲସରୀ। ଭୋଗ ବଣ୍ଟା ଯିବ ସମସ୍ତଙ୍କୁ।